ମେଟ୍ରୋ ଟିଭିର ଅସଲ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସପ୍ତାହରେ ସ୍ୱାଗତ। ଆମ ଗହଣରେ ଆଜି ଅଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ତାଙ୍କଠୁ ଆମେ ବୁଝିନେବା, ଯେହେତୁ କର୍କଟ ଦିବସ ପଡ଼ୁଛି, ବିଶ୍ୱ କର୍କଟ ଦିବସ, ସେ ଅବସରରେ ଆମେ ତାଙ୍କଠୁ କିଛି ବୁଝିବା କିପରି ଭାବରେ ଓଡ଼ିଶାର କର୍କଟ ରୋଗୀମାନଙ୍କ ସ୍ଥିତି ରହିଛି ଏବଂ କିପରି ଭାବରେ ଚିକିତ୍ସା କରାଯାଉଛି ଏବଂ ଆହୁରି କ'ଣ କ'ଣ କରାଯାଇପାରିବ, ଆମର ଯେଉଁ ରୋଗୀମାନେ ଅଛନ୍ତି ଓଡ଼ିଶାରେ ସେମାନଙ୍କ ପାଇଁ ଆଉ କ'ଣ କ'ଣ ସୁବିଧା କରାଯାଇପାରିବ ଏବଂ ଚିକିତ୍ସା କେମିତି ହେଉଛି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଯେଉଁ କର୍କଟ ରୋଗୀମାନଙ୍କର ସଂଖ୍ୟା ଦେଖାଯାଉଛି, କ୍ରମଶଃ ବଢ଼ିବାରେ ଲାଗିଛି, କ'ଣ ପାଇଁ ଆପଣ ଭାବୁଛନ୍ତି ଯେ କର୍କଟ ରୋଗୀଙ୍କ ସଂଖ୍ୟା କ୍ରମଶଃ ଓଡ଼ିଶାରେ ବଢ଼ୁଛି?
କର୍କଟ ରୋଗ ଗୋଟେ ଏମିତିଆ ରୋଗ, ଲାଷ୍ଟ 5 ଇୟର୍ସରେ there is a rapid increase, ବହୁତ ବହୁତ ପରିମାଣରେ ବଢ଼ି ଚାଲିଛି। କେବଳ ଓଡ଼ିଶା ନୁହେଁ, ପୁରା ଭାରତ, ପୁରା ବିଶ୍ୱରେ ଏଇଟା ବଢ଼ି ଚାଲିଛି। ଯଦି ଆପଣ ପଚାରନ୍ତି କାହିଁକି, ତାର କାରଣ କ'ଣ, କର୍କଟ ରୋଗର ଦୁଇ ପ୍ରକାର କାରଣ ଥାଏ। ଗୋଟେ ହେଉଛି ପ୍ରିଭେଣ୍ଟେବୁଲ୍ କଜ୍, ଗୋଟେ ନନ୍ ପ୍ରିଭେଣ୍ଟେବୁଲ୍ କଜ୍। ପ୍ରିଭେଣ୍ଟେବୁଲ୍ କଜ୍ ମାନେ ଯାହାକୁ ଆମେ କିଛି ଗୋଟେ କଲେ ଆମେ ତାକୁ ଦୂର କରିପାରିବା, ଆଉ ନନ୍ ପ୍ରିଭେଣ୍ଟେବୁଲ୍ କଜ୍ ଯେଉଁଟାକି ଆମ ହାତରେ ନାହିଁ, ଯେଉଁଟା ଆମେ କିଛି ବି କରିପାରିବିନି, that is genetic cause. Preventable cause ଯେଉଁଟା ଆମ ହାତରେ ଅଛି, ତା ଭିତରେ ମୁଖ୍ୟ କାରଣରେ ପ୍ରଥମ ହେଉଛି ଆମର ଲାଇଫଷ୍ଟାଇଲ୍, ଆମର ଆମ ଜୀବନଶୈଳୀ ମାନଟା ବର୍ତ୍ତମାନ ବହୁତ ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରିନେଇଛନ୍ତି।
ଆମ ଜୀବନଶୈଳୀ। ଆଧୁନିକ ଜୀବନ।
ଆଧୁନିକ ଜୀବନଶୈଳୀ। ତ ପ୍ରଥମ କାରଣରେ ଯଦି ମୁଁ କହିବାକୁ ଚାହିଁବି, ତମ୍ବାକୁ ସେବନ ଆଉ ଆଲକୋହଲ, ମଦ୍ୟପାନ। ତମ୍ବାକୁ ସେବନ ଇନ୍ ଫର୍ମ ଅଫ୍ ଯେମିତିକି ସ୍ମୋକିଂ ହେଲା ୟା ଗୁଟକା ହେଲା, ପାନ ହେଲା, ସେଟା ଏତେ ମାତ୍ରାରେ ପ୍ରଚଳିତ ହେଇଯାଇଛି ଆଉ ଏତେ ୟୁଥ୍, ଏଲ୍ଡର ପିପୁଲ୍, ମତଲବ ବୁଢ଼ା ଲୋକମାନେ ବି ଆଉ ବୟସ୍କ ମହିଳାମାନେ ବି, ବୟସ୍କ ପୁରୁଷମାନେ ବି, ଇଭେନ୍ ଆମ ୟୁଥ୍, ମତଲବ ଆମର
ଗୁଟକା ଯୋଉ ଖାଉଛନ୍ତି।
ଗୁଟକା ଖାଉଛନ୍ତି। ସୋ ଆପଣ ଯଦି ଗୋଟେ ଷ୍ଟଡି ଦେଖିବେ, ରିସେଣ୍ଟ ଷ୍ଟଡି ଯେ ରିଲିଜ୍ ହେଇଛି, ତା ଦେହରେ ଗୁଟକା ଆମର 60% କ୍ୟାନ୍ସର କରୁଛି। ଗୁଟକା ଯୋଗୁଁ 60% କ୍ୟାନ୍ସର ହେଉଛି। ସେକେଣ୍ଡ
ସେ କ୍ୟାନ୍ସର କ'ଣ ଆମେ ମୁଖ ଗହ୍ୱର କର୍କଟ କହୁଛେ?
ୟା, ମେନଲି ଯେଉଁ ସ୍ମୋକିଂ ଆଉ ଆମର ଯେଉଁ ତମ୍ବାକୁ ତମ୍ବାକୁ, ପାନ, ଗୁଟକା ପାଇଁ ଆମର ମୁଖ ରୋଗ କର୍କଟ ହେଉଛି।
ତମ୍ବାକୁ, ପାନ,
ସ୍ମୋକିଂ ଆମର ଫୁସଫୁସ, lung cancer, bladder cancer, prostate cancer। ତ ସ୍ମୋକିଂ ଯୋଗୁଁ ଏ ବଡ଼ ବଡ଼ କ୍ୟାନ୍ସର ହୁଏ।
ମାନେ ସିଗାରେଟ, ବିଡ଼ି, ଗଞ୍ଜେଇ, ଏଇ ଟାଇପର ଜିନିଷ।
ଏଇ ଟାଇପ୍ର। ତାପରେ ଆମେ ଆସିଲେ alcohol. Alcohol one of the major cause. ଆପଣ ଜାଣିଛନ୍ତି ଆଲକୋହଲ ଆମ ଜୀବନଶୈଳୀରେ କେମିତି ପଳେଇ ଆସିଲେଣି। 80% ଅଫ୍, ମତଲବ ଆମେ ଦେଖିବା, ଆମର 80% ପପୁଲେସନ୍ ଆଲକୋହଲ ସେ ମଦ୍ୟପାନ କରୁଛନ୍ତି। ତ ଆଲକୋହଲ ମୁଖ୍ୟତଃ liver cancer, breast cancer, prostate cancer ବି, ବହୁତ ସାରା କର୍କଟ ରୋଗକୁ ବି ଆଲକୋହଲ କନଜମ୍ପସନ୍ ଦ୍ୱାରା ବଢ଼ି ଚାଲିଛି।
ମାନେ ଆପଣ କହୁଛନ୍ତି ଯେ ବ୍ରେଷ୍ଟ କ୍ୟାନ୍ସର ବିଶେଷ କରି ମହିଳାମାନଙ୍କୁ ହୁଏ, ସେ ବ୍ରେଷ୍ଟ କ୍ୟାନ୍ସର ବି ଆଲକୋହଲ ଦ୍ୱାରା
ଆଲକୋହଲ ଦ୍ୱାରା ହୁଏ, କିନ୍ତୁ ଆକ୍ଚୁଆଲି ବ୍ରେଷ୍ଟ, ସ୍ତନ କ୍ୟାନ୍ସର, ଯେଉଁ ବ୍ରେଷ୍ଟ କ୍ୟାନ୍ସର ମେନ୍ କାରଣଟା ସେଟା ନୁହେଁ। କିନ୍ତୁ ୱେଷ୍ଟର୍ଣ୍ଣ, ଯଦି ଆମେ ୱେଷ୍ଟର୍ଣ୍ଣ ସାଇଡ଼କୁ ପଳେଇବା, ଯେମିତି ଆମେରିକା ହେଲା, ଇଂଲଣ୍ଡ ହେଲା, ସେମାନେ ଆମର ଯେଉଁ ମହିଳାମାନେ, ସେମାନେ ବେଶୀ ଆଲକୋହଲ କନଜମ୍ପସନ୍ କରନ୍ତି ନାହିଁ। ତ ତାଙ୍କର ଯେଉଁ କାରଣଟା ସ୍ତନ କ୍ୟାନ୍ସର, ସେ ଟିକେ ଅଲଗା। ବଟ୍ ଯଦି ୱେଷ୍ଟର୍ଣ୍ଣ କଲଚରକୁ, ୱେଷ୍ଟର୍ଣ୍ଣ ପପୁଲେସନକୁ ଯିବା, ତାଙ୍କର ମୁଖ୍ୟ କାରଣ ଭିତରେ ଆଲକୋହଲ ବି ଆସୁଛି ବ୍ରେଷ୍ଟ କ୍ୟାନ୍ସର।
ଆମର ଯେଉଁ କଥା କହିଲେ ଆପଣ ଭାରତୀୟ ମହିଳାମାନଙ୍କର ସ୍ତନ କର୍କଟ କଥା, ତାକୁ ସେମାନଙ୍କର କ'ଣ ପାଇଁ କି ବେଶୀ ହେଉଛି?
ସ୍ତନ କ୍ୟାନ୍ସରଟା ଯେଉଁଟା ଆମର ମେନ୍ ହେଉଛି ହରମୋନାଲ କ୍ୟାନ୍ସରଟା। ସପୋଜ ବାହାଘର ଲେଟ୍ରେ ହେବା ୟା ବେଶୀ ଛୁଆ ପିଲା ଟିକେ ଲେଟ୍ରେ ହେବା ୟା ଯେଉଁ ସ୍ତନପାନ କରିବା କମ୍ କରିବା, ଆହୁରି ବହୁତ ସାରା ଆମର ଯେଉଁ ୟୁଜ୍ କରୁଛନ୍ତି ହରମୋନ୍ ରିପ୍ଲେସମେଣ୍ଟ ଥେରାପି, ତାଙ୍କ ଯୋଗୁଁ ବି କ୍ୟାନ୍ସର ଇଏ ହୁଏ। ଆଉ ବ୍ରେଷ୍ଟ କ୍ୟାନ୍ସର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଫ୍ୟାମିଲିଆଲ କ୍ୟାନ୍ସର। ସପୋଜ ମାଆକୁ ହେଇଛି, ତାହେଲେ ଝିଅକୁ ହେବାର ଚାନ୍ସଟା ବେଶୀ, ୟା ମା ଯଦି ଝିଅ ଗୋଟେ ଭଉଣୀକି ହେଇଛି, ତା ଭଉଣୀକି ହେବାର ଚାନ୍ସଟା ବେଶୀ। ତ ସ୍ତନ କ୍ୟାନ୍ସରର ଟିକେ କାରଣଟା ଅଲଗା ଭାରତବର୍ଷରେ। ଆଉ କିନ୍ତୁ ଆଲକୋହଲ ଆଉ ଆମର ସ୍ମୋକିଂ, ଏଇ ଦୁଇଟା ମୁଖ୍ୟ କାରଣ। ଆଉ ଅଲଗା କ୍ୟାନ୍ସର ଲାଗି ମୁଖ କ୍ୟାନ୍ସର, ଭାରତର ସବୁଠାରୁ କମନ୍ କ୍ୟାନ୍ସର ହେଉଛି ମୁଖ କ୍ୟାନ୍ସର ଇଏମାନଙ୍କର ଭିତରେ, ପୁରୁଷମାନଙ୍କ ଭିତରେ। ମୁଁ ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଆମର ତମ୍ବାକୁ ସେବନ।
ତମ୍ବାକୁ ସେବନ କରୁଛନ୍ତି, ଆମର ଲଙ୍ଗ କ୍ୟାନ୍ସର ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଗରୁ ଏଟା ଲଙ୍ଗ କ୍ୟାନ୍ସରଟା ୱେଷ୍ଟର୍ଣ୍ଣ କଲଚରରେ ବେଶୀ ଦେଖାହେଉଥିଲା, ମାନେ ୟୁଏସ୍ରେ ବି ୟୁକେରେ ବେଶୀ ଦେଖାହେଉଥିଲା, କିନ୍ତୁ ଏବେ ଆମ ଭାରତରେ ଏଟା ବଢ଼ି ଚାଲିଛି ଡ୍ୟୁ ଟୁ ସ୍ମୋକିଂ।
ଆମେ କେମିତି କର୍କଟ ରୋଗୀ ଯେଉଁ ପରିମାଣରେ ବଢ଼ୁଛି, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି ବହୁ ପରିମାଣରେ ବଢ଼ୁଛି, ଯୁବପିଢ଼ିକି ମଧ୍ୟ କର୍କଟ ଗ୍ରାସ କରୁଛି, ଆମେ ଏହାକୁ କିପରି ଭାବରେ ଅଟକେଇ ପାରିବା? ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମଧ୍ୟମ ବର୍ଗ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ, ତାଙ୍କୁ କିପରି ଭାବରେ କର୍କଟ ରୋଗରୁ ବଞ୍ଚେଇ ପାରିବା?
ଆଧୁନିକ ଜୀବନଶୈଳୀରେ କ'ଣ ହେଉଛି, ଆମେମାନେ ଏତେ ଆମ ଜୀବନରେ ବ୍ୟସ୍ତ ହେଇସାରିଛନ୍ତି ଯେ ଆମ ନିଜ ପାଇଁ ଆମକୁ ଟାଇମ୍ ମିଳୁନି। ଆମେ ଇଭେନ୍ 15 ମିନିଟ୍ ବି ଆମ ନିଜ ପାଇଁ, ଆମ ହେଲ୍ଥ କଥା ଚିନ୍ତା କରୁନାହାନ୍ତି। ସମସ୍ତେ ବିଜି ଅଛନ୍ତି ଲାଇଫ୍ରେ। That is good, busy ହେବା ଭଲ କଥା, କାମ କରିବା ଭଲ କଥା, କିନ୍ତୁ ମୋର ଗୋଟେ ସଜେସନ୍ ରହିବ ଟୁ the general population, କାମ କରନ୍ତୁ କିନ୍ତୁ ନିଜ ହେଲ୍ଥ ପାଇଁ ମିନିମମ୍ 30 ମିନିଟ୍ ସମୟ ଦିଅନ୍ତୁ। ସପୋଜ କ୍ୟାନ୍ସରର ଗୋଟେ ମୁଖ୍ୟ ଆଉ ଗୋଟେ କାରଣ ଦେଖାହେଇଛି, that is physical inactivity. Physical inactivity ମାନେ ଆମେ ବିଲକୁଲ ହିଁ କିଛି ଏକ୍ସରସାଇଜ୍ କରୁନାହାନ୍ତି, ଆମ ହେଲ୍ଥ ପ୍ରତି ଧ୍ୟାନ ଦେଉନାହାନ୍ତି। I will suggest, ଯଦି ଆପଣ ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି ୟା କିଛି କରିପାରୁନାହାନ୍ତି, ମିନିମମ୍ 15 ଟୁ 30 ମିନିଟ୍ସ ଯଦି ମିନିମମ୍ ମର୍ଣ୍ଣିଂ ୱାକ୍ କଲେ, ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍, ତା ଦ୍ୱାରା ବି କ୍ୟାନ୍ସର ଉପରେ ମୁଁ କହିବିନି ଯେ କ୍ୟାନ୍ସର ପୁରା ହେବନି, but it can decrease the incidence cancer.
ଆଶଙ୍କାକୁ ଦୂର କରିପାରିବା।
ଟିକେ ଦୂର କରିପାରିବା। ଆଉ ଗୋଟେ ହେଲା meat consumption and spicy food.
ଯେଉଁ ମିଟ୍ ମାନେ red meat?
Red meat କନଜମ୍ପସନରେ ଆମର ନେଲେ, ଆମର ବେଶୀ ପରିମାଣରେ ଯଦି ଆମେ ନେଉଛନ୍ତି, ସେଟା ଆମର କୋଲୋନ୍ କ୍ୟାନ୍ସରକୁ ଆମନ୍ତ୍ରଣ କରିବ। ସ୍ମୋକ୍ଡ ଫିସ୍, ଯେଉଁଟା ଆମର ଯେଉଁ ଡ୍ରାଏ ଫିସ୍ ଗୁଡ଼ା, ଯେଉଁଟା ଯେଉଁ ଭାପ ଦେହରେ ଯେଉଁ ଭାପରେ ପୋଡ଼ିକି ଯେଉଁଟା ଆମେ ତନ୍ଦୁର ଟାଇପ୍ର ଯେଉଁଟା ଫିସ୍ଟା ଖାଆନ୍ତି, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଆମନ୍ତ୍ରିତ କରେ।
ମାନେ ପୋଡ଼ିକି ଯୋଉଟା ଆମେ ଖାଉଛେ, ତନ୍ଦୁର type ର।
ତ ସେଇଭଳିଆ ଆମର ଲାଇଫଷ୍ଟାଇଲକୁ ଟିକିଏ ଯେଉଁ ଭେଜିଟେରିଆନ୍, ଆମେ ଯେଉଁ ପୁରୁଣା ଆଗରୁ ଆମେ ଯେଉଁ ଭେଜିଟେବୁଲ୍ କନଜମ୍ପସନ୍ କରୁଥିଲେ ଆମ ଭାରତବର୍ଷରେ, ଆମେ ଯେଉଁ ପନିପରିବା ଖାଉଥିଲେ, ସେଇଟା ଆମର କମିକି ବର୍ତ୍ତମାନ fried food, chips, preservative foods ଗୋଟେ ନୂଆ ନୂଆ ଆସିଲାଣି, ୱେଷ୍ଟର୍ଣ୍ଣ କଲଚରରୁ ଆମେ ଆଡପ୍ଟ କରୁଛୁ। ସେ ଫୁଡ଼୍ ଗୁଡ଼ାକୁ ଫ୍ରୋଜେନ୍ ଆଇଟମ୍ ଗୁଡ଼ା ସେ ରଖିଦିଆହେଉଛି, ଜଷ୍ଟ ଖାଲି ଫ୍ରାଏ କରି ଖାଅ।
ଯୋଉଟା ଫ୍ରୋଜନ୍ ଆଇଟମ୍।
That is very very dangerous for health. ତ ଏଇ ଜିନିଷ ଗୁଡ଼ା ଟିକେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆଲକୋହଲକୁ ଠାରୁ ଦୂର ରହିବା ଆଉ ସ୍ମୋକିଂକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ କ୍ୟାନ୍ସରର ଇନସିଡେନ୍ସଟାକୁ ଆମେ ବହୁତ ମାତ୍ରାରେ କମ୍ କରିଦେଇପାରିବା। ଯେଉଁଟା ଆମେ ବର୍ତ୍ତମାନ କହୁଛନ୍ତି ପ୍ରତି ଘରରେ ଏବେ ଗୋଟେ ଗୋଟେ କ୍ୟାନ୍ସର ଦେଖାହେଲାଣି, ତ that can be reduced. ଏଗୁଡ଼ା ସବୁ ପ୍ରିଭେଣ୍ଟେବୁଲ୍ କଜ୍ରେ ଆସୁଛି। ନନ୍ ପ୍ରିଭେଣ୍ଟେବୁଲ୍ କଜ୍ ଯେଉଁଟା ଫ୍ୟାମିଲିଆଲ କଜ୍, ଯେମିତି ଜେନେଟିକ୍ସରେ ଅଛି, ସେଟା ଆମ ହାତରେ ନାହିଁ। ସେଟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସ୍କ୍ରିନିଂ କରିବାକୁ ପଡ଼ିବ। ସପୋଜ ଆମ ଗୋଟେ ମାଆକୁ ଧର ସ୍ତନ କ୍ୟାନ୍ସର ଅଛି, ତାହେଲେ ଝିଅକୁ ଆମେ କହିବୁ ତୁମେ 30 ବର୍ଷ ପରେ ୟା 20 ବର୍ଷ, ତାଙ୍କର ଗାଇଡ଼ଲାଇନ୍ସ ଅଛି ସବୁ, ସେଇ ହିସାବରେ ତୁମର ନିଜର ସବୁ ରେଗୁଲାର ଚେକଅପ୍ କରିବାର ଅଛି। ୟା କାହାକୁ ଯଦି କୋଲୋନ୍ କ୍ୟାନ୍ସର ଅଛି ବହୁତ ୟଙ୍ଗ ଏଜ୍ରେ, ଆମେ ଦେଖିବୁ ଯେ କେଉଁ ବାପାଙ୍କୁ ଅଛି କି ମାଆକୁ ଅଛି, ୟା ବାପାଙ୍କୁ ଅଛି କୋଲୋନ୍ କ୍ୟାନ୍ସର ଅଛି, ତାହେଲେ ଦେଖିବା ତାଙ୍କ ପୁଅକୁ ୟା ଝିଅକୁ, ତାଙ୍କ ସନ୍ତାନକୁ ତାଙ୍କର ସ୍କ୍ରିନିଂ କରିବାକୁ ପଡ଼େ ଫ୍ରମ୍ the young age କି ହଁ, କୋଲୋନୋସ୍କୋପି ଗୋଟେ କରିକି ଦେଖିଦେବା କି ଆଉ କିଛି ହେଉନି ତ। ତ ଏଇଟା ସ୍କ୍ରିନିଂ ଅଛି। ଯେଉଁ ଫ୍ୟାମିଲିଆଲ କଜ୍, ଯେଉଁଟା ଜେନେଟିକ୍ କଜ୍, ସେଟା ଆମ କଣ୍ଟ୍ରୋଲ ନାହିଁ। ଜଷ୍ଟ ସେଟାକୁ ଆମେ ଖାଲି ସ୍କ୍ରିନ୍ କରିକି ୟା ଆମେ ଯଦି ଲକ୍ଷଣ ଦେଖାହେଲା, ଆମେ ତୁରନ୍ତ ଡକ୍ଟରକୁ କନସଲ୍ଟ କରିକି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ବଟ୍ ଯେଉଁଟା ନ ପ୍ରିଭେଣ୍ଟେବୁଲ୍ କଜ୍, ଯେଉଁଟା ମୁଁ କହିଲି, ଆଲକୋହଲ ହେଲା, ତମ୍ବାକୁ ହେଲା, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଲା, ଏକ୍ସରସାଇଜ୍ ହେଲା ଆଉ ଡାଇଟାରୀ ହ୍ୟାବିଟ୍, ସେଇଟା ଆମ ହାତରେ ଅଛି। ସେଇଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ବହୁତ ମାତ୍ରାରେ କ୍ୟାନ୍ସରର ଯେଉଁ ଇନସିଡେନ୍ସଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ଅଟକେଇ ପାରିବା। ଏବେ ଦେଖିବାକୁ ମିଳୁଛି ଗଲ୍ ବ୍ଲାଡର କ୍ୟାନ୍ସର ବା ଯେଉଁ ଗ୍ୟାଷ୍ଟ୍ରିକ୍ ଯେଉଁ ତା ଦେହରୁ ଯେଉଁ କ୍ୟାନ୍ସରଟା ହେଉଛି, ତାହା କ୍ରମଶଃ ମଧ୍ୟ ବଢ଼େ, ତାର କାରଣଟି କ'ଣ?
ଗଲ୍ ବ୍ଲାଡର କ୍ୟାନ୍ସରର କାରଣ ବହୁତ ମାତ୍ରାରେ ବହୁତ, ଗଲ୍ ବ୍ଲାଡର କ୍ୟାନ୍ସର ତ ବହୁତ କାରଣ। ଗୋଟେ ହେଉଛି ଗଲ୍ ଷ୍ଟୋନ୍, ଯେଉଁ ଷ୍ଟୋନ୍ ବନୁଛି। ଆଚ୍ଛା, ଆପଣ ଏବେ କହିବେ ଯେ ଷ୍ଟୋନ୍ କାହିଁକି ବନୁଛି? ଷ୍ଟୋନ୍ ବି ତ ଆମର ଲାଇଫଷ୍ଟାଇଲ୍ ଯୋଗୁଁ ହିଁ ବନୁଛି। ଆମେ ଯଦି ସ୍ପାଇସି ଫୁଡ଼୍ ଖାଇବା, ଆମେ ଯଦି ବହୁତ ବହୁତ ମାତ୍ରାରେ ଫ୍ରାଇଡ଼୍ ଫୁଡ଼୍ ଖାଇବା, ଷ୍ଟୋନ୍ ବନିବ। ଷ୍ଟୋନ୍ଟା ବହୁତ ସମୟ ରହିଲେ ସେଟା କ୍ୟାନ୍ସରରେ କନଭର୍ଟ ହେଇଯାଉଛି। ବହୁତ ସାରା ଇନଫେକ୍ସନ୍, ସାଲମୋନେଲା ଇନଫେକ୍ସନ୍ ଯୋଗୁଁ ବି ଇଏ ହେଇପାରେ। ଆଉ ଗଲ୍ ବ୍ଲାଡର କ୍ୟାନ୍ସର ଜେନେଟିକ୍ କଜ୍ ବି ଅଛି। ତ ସେଇଟା ଗଲ୍ ବ୍ଲାଡର କ୍ୟାନ୍ସର ହେଲା ୟା ବାଇଲ୍ ଡକ୍ଟ କ୍ୟାନ୍ସର ହେଲା, ତାର ଆକ୍ଚୁଆଲି କଣ୍ଟ୍ରୋଲ ଆମ ହାତରେ ବେଶୀ ନାହିଁ। ସେଟା ଆମେ ଜାଣି ବି ପାରିବାନି, କାହିଁକିନା ପେଟର କ୍ୟାନ୍ସର ଆମର ସେଟା ଯେତେବେଳେ ପ୍ରେଜେଣ୍ଟ କରେ, ଆକ୍ଚୁଆଲି ଲେଟ୍ ଷ୍ଟେଜ୍ରେ ପ୍ରେଜେଣ୍ଟ କରେ। ସେଥିପାଇଁ ତାର ଯେଉଁ ଇନସିଡେନ୍ସଟା ବଢ଼ି ଚାଲିଛି ଆଉ ସେ ପ୍ରେଜେଣ୍ଟେସନଟା ଆମର ଏତେ ଲେଟ୍ ହେଉଛି, ସେଥିପାଇଁ ଟ୍ରିଟମେଣ୍ଟଟା ଏତେ ମାତ୍ରାରେ ଆମେ ସକ୍ଷମ ହେଇପାରୁନୁ। କିନ୍ତୁ ଯେଉଁ ପେସେଣ୍ଟ ମାନେ ଟିକେ ଯଦି ପେଟ ବଥା ହେଲା, ତାକୁ ନଜରଅନ୍ଦାଜ ନ କରିକି, ଆମର ମେନ୍ ଟେଣ୍ଡେନ୍ସି ଗୋଟେ ପେଟ ବଥା ହେଲା, ଆମେ ଗୋଟେ ସାଙ୍ଗେ ସାଙ୍ଗେ ଟ୍ୟାବଲେଟ୍ଟେ ଖାଇଦେଲେ, ଗ୍ୟାସ୍ ଟ୍ୟାବଲେଟ୍ଟେ ଖାଇଦେଇ ରହିଗଲେ, ସେଟା ବହୁତ ଦିନ କ୍ରମଶଃ ହେଇ ହେଇ ସେଟା କ୍ୟାନ୍ସର କନଭର୍ଟ ହେଇଯାଏ।
ପେଟଟେ ବ୍ୟଥା ହେଲା ଯଦି, ଆପଣ ଟିକେ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ। ସ୍ପେଶାଲିଷ୍ଟ ତାପରେ ଅଲ୍ଟ୍ରାସାଉଣ୍ଡ କଲେ, ସିଟି ସ୍କାନ୍ କଲେ, ତାଙ୍କୁ ଯଦି ଲାଗିଲା, ତାପରେ ସେମାନେ ଦେଖିଲେ ନା କିଛି ଗୋଟେ ଗଲବ୍ଲାଡର ଆଶଙ୍କା ଦେଖାଯାଉଛି, ସେମାନେ ତାପରେ ଅଙ୍କୋଲୋଜିଷ୍ଟକୁ ରେଫର କରିବେ। ତ କ୍ରମଶଃ ଆମେ ଏଇ ପଦ୍ଧତିରେ ଆମେ ତାଙ୍କୁ ଟିକେ କଣ୍ଟ୍ରୋଲ କରିପାରିବା।
ଆଚ୍ଛା, ଏଇ ଯେଉଁ ଗ୍ୟାଷ୍ଟ୍ରୋ କଥା ମୁଁ କହିଲି, ଯେଉଁ ଯାହାକୁ ଗ୍ୟାଷ୍ଟ୍ରିକ୍ ହେଉଛି, ସେମାନଙ୍କୁ ମଧ୍ୟ କ୍ୟାନ୍ସର ହେବାର ବହୁତ ସମ୍ଭାବନା ଅଛି କି?
ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେବାର ସମ୍ଭାବନା ଅଛି, କିନ୍ତୁ ସେଟା ଯଦି ରେଗୁଲାର ଯଦି ଆମେ ସ୍କ୍ରିନିଂରେ ରହିବା, ତାହେଲେ ଆମେ କଣ୍ଟ୍ରୋଲରେ ରଖିପାରିବା ତାକୁ।
କର୍କଟ ଆମେ ପାଇଁ ମେଡ଼ିସିନ ଏପର୍ଯ୍ୟନ୍ତ କୁହା ନାହିଁ, ମାନେ ହେଇନାହିଁ ବୋଲି କୁହାଯାଉଛି, କିନ୍ତୁ କର୍କଟ ରୋଗୀମାନଙ୍କୁ ଚିକିତ୍ସିତ ମଧ୍ୟ କରାଯାଉଛି ଏବଂ ଅସ୍ତ୍ରୋପଚାର କଥା ମଧ୍ୟ କୁହାଯାଉଛି। ତା ଦେହରେ ଅସ୍ତ୍ରୋପଚାର ମଧ୍ୟ ଅଛି। ମୁଖ ଘର କୁହନ୍ତୁ ବା କୌଣସି ଏରିଆରେ ଯଦି କ୍ୟାନ୍ସର ଆମକୁ ହେଉଛି, ଆମେ ତାକୁ କାଟିକିରି ଫିଙ୍ଗି ଦେଉଛେ। କିନ୍ତୁ ଗୋଟିଏ ଆମର ସାଧାରଣ ଲୋକଙ୍କ ପାଖରେ ଗୋଟେ ପ୍ରଚଳିତ ଅଛି, ଯଦି ଆମେ କ୍ୟାନ୍ସର ଯେଉଁ ଅଙ୍ଗଟିକୁ ଯଦି କାଟିକି ଫୋପାଡ଼ି ଦେବା, ତାହେଲେ କ୍ୟାନ୍ସର ବହୁତ ପରିମାଣରେ ବଢ଼ିଯିବ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ତାହା ବ୍ୟାପିଯିବ ଏବଂ ଶୀଘ୍ର ରୋଗୀଟିର ମୃତ୍ୟୁ ହେଇଯିବ। ଏହା ପଛରେ ସତ୍ୟତାଟି କ'ଣ?
ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜେନେରାଲ ପପୁଲେସନକୁ ମୋର ଅପିଲ ଯେ ଏଟା ଗୋଟେ ମିଥ୍, ଏଟା ଗୋଟେ ଅନ୍ଧବିଶ୍ୱାସ। ଆକ୍ଚୁଆଲି ଏ ମିଥ୍ଟା ଆମର କିଛି ଲୋକଙ୍କ ଦ୍ୱାରା ପ୍ରଚଳିତ ହେଇଛି, ଯେଉଁ ଗାଁରେ ୟା ଛୋଟ ଛୋଟ ଜାଗାରେ ଯେଉଁମାନେ କ୍ୱାକ୍ ଡକ୍ଟର୍ସ, ଯେଉଁମାନେ ସେ ଟ୍ରେଣ୍ଡ ଡକ୍ଟର୍ସ ନୁହନ୍ତି ୟା ଦେ ଡକ୍ଟର ହିଁ ନୁହନ୍ତି, ସେମାନେ ଯଦି ସପୋଜ ଗୋଟେ ସ୍ୱେଲିଂଟେ ହେଲା, ଗୋଟେ ଲମ୍ପଟେ ହେଲା, ଗୋଟେ ଆବୁଟେ ହେଲା ଆପଣଙ୍କର, ତ ସେଇଟା କ୍ୟାନ୍ସରସ୍ ଆବୁ। ଯଦି ସେଟାକୁ ଆମେ ଠିକ୍ ଭାବରେ ନ ବାହାର କରିବା ଆଉ ତାକୁ ଯଦି ଜଷ୍ଟ ଇନକମ୍ପ୍ଲିଟ୍ ବାହାର କରିଦେବା, ଯେଉଁଟାକି ଆମର ପେରିଫେରିରେ ହେଉଛି ୟା ଯେଉଁଠି ଯେଉଁମାନେ ଟ୍ରେଣ୍ଡ ନାହାନ୍ତି ସେମାନେ କରୁଛନ୍ତି, ନ କରିପାରେ, ସେତେବେଳେ ସେଟାର ଚାନ୍ସ ବଢ଼ିବାର ଚାନ୍ସ ଅଛି।
ଠିକ୍ ସେ ରିମୁଭ୍ ଯଦି ନ
କିନ୍ତୁ କ୍ୟାନ୍ସରଟାକୁ ଯଦି ସହି ପରିମାଣରେ, ଠିକ୍ ପରିମାଣରେ, ଅଙ୍କୋଲୋଜିକାଲ ପ୍ରିନ୍ସିପୁଲରେ ଯଦି ସର୍ଜରୀଟା କରାଯାଏ, ତାହେଲେ ବିଲିଭ୍ ମି, କ୍ୟାନ୍ସରର କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଯଦି ଆମେ ଦେଖିବା, ସର୍ଜରୀ ଯେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ। ଯେଉଁ ରୋଗୀଙ୍କର ସର୍ଜରୀ ପସିବୁଲ୍, ମତଲବ ବହୁତ ସାରା ରୋଗୀ ଆମକୁ ପ୍ରେଜେଣ୍ଟ କରନ୍ତି ଲେଟ୍ ଷ୍ଟେଜ୍ରେ, ଇଏ ମତଲବ ଯାହାର ସର୍ଜରୀ ହେଇପାରିବନି, ତ ତାଙ୍କର ତ ବଞ୍ଚିବାର ଯେଉଁ ଇଏଟା ସମ୍ଭାବନାଟା ସେଟା କମ୍। କିନ୍ତୁ ଯେଉଁ ପେସେଣ୍ଟ, ଯେଉଁ ଲକି ପେସେଣ୍ଟସ୍ ମାନେ ଆମକୁ ପ୍ରେଜେଣ୍ଟ କରନ୍ତି ଟିକିଏ ଆର୍ଲି ଷ୍ଟେଜ୍ରେ, ଯେଉଁଠିକି ସର୍ଜରୀ ପସିବୁଲ୍, ଆଉ ସର୍ଜରୀ ଯଦି ଥରେ ଆଉ ଗୁଡ୍ ଭଲ ସର୍ଜରୀ ହେଲା ୱିଥ୍ ଅଙ୍କୋଲୋଜିକାଲ ପ୍ରିନ୍ସିପୁଲ୍, ଦେନ୍ ବହୁତ ଚାନ୍ସ ଅଛି ସେ ରୋଗୀଙ୍କର ଯେଉଁ ଆମେ ମେନଲି କ୍ୟାନ୍ସରରେ 5 ଇୟର୍ ସର୍ଭାଇଭାଲ୍ ଦେଖୁ, ମତଲବ 5 ବର୍ଷ ବଞ୍ଚିବାର ସମ୍ଭାବନା କେତେ, 10 ବର୍ଷ ବଞ୍ଚିବାର ସମ୍ଭାବନା କେତେ। ତ ଆପଣ 5 ଇୟର୍ ସର୍ଭାଇଭାଲ୍ ୟା 10 ଇୟର୍ ସର୍ଭାଇଭାଲ୍, ତାର ସେଇ ରୋଗୀର ଯେଉଁ ରୋଗୀର ସର୍ଜରୀ କମ୍ପ୍ଲିଟ୍ ସର୍ଜରୀ ହୋଇପାରୁଛି, ସବୁକିଛି ଆମେ ବାହାର କରିପାରିବା, ସେ ରୋଗୀଙ୍କର 5 ଇୟର୍ ସର୍ଭାଇଭାଲ୍ ଆଉ 10 ଇୟର୍ ସର୍ଭାଇଭାଲ୍ଟା ବହୁତ ବେଶୀ। ଆହୁରି ଦୁଇ ପ୍ରକାର ପଦ୍ଧତି ଅଛି କ୍ୟାନ୍ସର ଟ୍ରିଟମେଣ୍ଟର, କେମୋଥେରାପି ଓ ରେଡ଼ିଓଥେରାପି। ରେଡ଼ିଓଥେରାପି ଯେଉଁ ଲାଇଟ୍ ପକାଇବା କୁହନ୍ତି ଲେମେନ୍ ଲାଙ୍ଗୁଏଜରେ, ରେ ପକାନ୍ତି, ହଁ। ଆଉ କେମୋଥେରାପି ଯେଉଁଟା ଔଷଧ ଚାଲେ, ଯେଉଁଟା କେମୋଥେରାପି ଇଏରେ କେମୋଥେରାପି, ରେଡ଼ିଓଥେରାପି ସର୍ଜରୀକୁ ସାହାଯ୍ୟ କରେ ଡିଜିଜ୍କୁ କଣ୍ଟ୍ରୋଲ କରିବା ପାଇଁ। ତା ମାନେଟା ନୁହେଁ ଖାଲି ସର୍ଜରୀ ନ କରି ଖାଲି କେମୋଥେରାପି, ରେଡ଼ିଓଥେରାପି ଯଦି କରାହେଲା ପେସେଣ୍ଟ ବଞ୍ଚିବ। ଏଇଟା ହେଉଛି ତିନିଟା ଚକ, ଗୋଟେ ଅଟୋର ଯେମିତି ତିନିଟା ଚକ, ସେମିତି ଯଦି କର୍କଟ ରୋଗ ଗୋଟେ ଅଟୋ ଭାବିବା, ତାହେଲେ ତିନିଟା ସେ ଟ୍ରିଟମେଣ୍ଟର ତିନିଟା ଚକ ହେଉଛି ଆମର ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି।
ଆପଣ ଓଡ଼ିଶାରେ ଦେଖୁଛନ୍ତି, ମୁଁ ଯେଉଁ କଥା ପ୍ରଥମରୁ ଆରମ୍ଭ କରିଥିଲି ଯେ ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏବେ ଦେଖିବାକୁ ମିଳୁଛି ଯୁବକମାନଙ୍କର ସଂଖ୍ୟା ମଧ୍ୟ ତା ଦେହରେ ବହୁତ ପରିମାଣରେ ବଢ଼ିଯାଉଛି। ଯେଉଁ ଆପଣ ଯେଉଁ କଥା କହିଲେ, ତମାଖୁ ହେଉ ବା ସ୍ମୋକିଂ ହେଉ, ସେ କଥା ବା ଆଧୁନିକ ଜୀବନଶୈଳୀ କଥା ହେଉ, ଓଡ଼ିଶାରେ କିଛି ସେମିତି ଯେମିତି ଆମର ଟାଟା ମେମୋରିଆଲ ଅଛି ବମ୍ବେରେ, ଓଡ଼ିଶାରେ କ'ଣ କ'ଣ ସୁବିଧା ରହିଛି ଯେଉଁ କ୍ୟାନ୍ସର ରୋଗୀମାନଙ୍କ ପାଇଁକି?
ଓଡ଼ିଶାରେ ବର୍ତ୍ତମାନ ସରକାର ଯେଉଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଅଛି, ସେଠି ସମ୍ପୂର୍ଣ୍ଣ ମାଗଣା ଟ୍ରିଟମେଣ୍ଟ ହେଉଛି କ୍ୟାନ୍ସର ରୋଗୀଙ୍କ ପାଇଁ। ତାପରେ ଆମର ଓଡ଼ିଶାରେ All India Institute of Medical Science ଅଛି, ଯେଉଁଠିକି ମୁଁ ସହକାରୀ ପ୍ରଫେସର ଅଛି ଏମ୍ସରେ। ତ ଆମର ସେଠି ବି ମାଗଣା ନହେଲେ ବି ଏକଦମ ଅତି କମ୍ ପଇସାରେ ଟ୍ରିଟମେଣ୍ଟ ହେଉଛି ଆଉ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ହେଉଛି। ତ ଏଇ ଦୁଇଟା ସେଣ୍ଟର ହେଲା। ଆଉ କ୍ୟାପିଟାଲ ହସ୍ପିଟାଲରେ ବି କିଛି ଫ୍ରି କେମୋଥେରାପି ଆମର ଷ୍ଟାର୍ଟ କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ କ୍ୟାନ୍ସର, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଡକ୍ଟର୍ସମାନଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟରେ ଟ୍ରେନ୍ କରୁଛନ୍ତି। ତ ତା ଦ୍ୱାରା ଆପଣ ସେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ ପାଇପାରିବେ।
ଗୋଟେ ଧାରଣା ରହିଛି ଆମ ଲୋକମାନଙ୍କ ମଧ୍ୟରେ, ଯଦି କ୍ୟାନ୍ସର ହେଉଛି ତାହେଲେ ମୃତ୍ୟୁ ନିଶ୍ଚିନ୍ତ। ଆପଣ ଜଣେ ଅଙ୍କୋଲୋଜିଷ୍ଟ, ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଲୋକ କିଛି କିଛି ଅନ୍ଧବିଶ୍ୱାସ ଧାରଣା ହେଇକରି ଆୟୁର୍ବେଦିକ ହେଉ, ହୋମିଓପାଥି ହେଉ ବା କିଛି ବାବା ମାତାଙ୍କର ସବୁ ଭରସାରେ ଯାଉଛନ୍ତି। ଧରନ୍ତୁ ଆମେ ଗୋଟେ ଅସ୍ତ୍ରୋପଚାର କଲେ, ସାଧାରଣ ଅସ୍ତ୍ରୋପଚାରଟେ କଲେ ଗୋଟେ କର୍କଟ ରୋଗୀର, ସେ ରୋଗୀଟି ମିନିମମ୍ ଆପଣ ଯେଉଁ କଥା କହୁଥିଲେ କେତେ ବର୍ଷ ବଞ୍ଚିପାରିବ, ଆମେ ତାର ଗ୍ୟାରେଣ୍ଟି ଦେଇପାରିବା?
ଜିନିଷ ହେଉଛି ଆମର କ୍ୟାନ୍ସରର ଭେରିୟସ୍ ଷ୍ଟେଜ୍ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଯଦି ଭଲ କ୍ୟାନ୍ସର ଆର୍ଲି ଷ୍ଟେଜ୍ରେ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। ଆଉ ତାପରେ ଡିପେଣ୍ଡ କରେ କି କେଉଁ ପ୍ରକାରର କ୍ୟାନ୍ସର। ଆକ୍ଚୁଆଲି ଆମେ ଗୋଟେ ସ୍ତନ କ୍ୟାନ୍ସରର ପେସେଣ୍ଟକୁ, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟକୁ ଆମେ ଗୋଟେ ଗଲ୍ ବ୍ଲାଡର କ୍ୟାନ୍ସର ପେସେଣ୍ଟ ସହିତ ତୁଳନା କରିପାରିବାନି। କାହିଁକି? ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟକୁ ଯଦି ଆମେ ସର୍ଜରୀ କରିଦେଉ, ଅର୍ଲି ଷ୍ଟେଜ୍ରେ ଆସିଛି, ଆମେ ସର୍ଜରୀ କଲୁ, କେମୋଥେରାପି କଲୁ, ଦେଲୁ, ରେଡ଼ିଓଥେରାପି ଦେଲୁ, ସେ ପେସେଣ୍ଟର 20 ବର୍ଷ ବଞ୍ଚିବାର ସମ୍ଭାବନାଟା ବହୁତ ଅଧିକା। ଯେବେ ଇନ୍ କମ୍ପାରିଜନ୍ ଯଦି ଆମେ ଗଲ୍ ବ୍ଲାଡର କ୍ୟାନ୍ସର ଗୋଟେ ସର୍ଜରୀ କରୁ, କେମୋଥେରାପି ଦେଉ, ତାର ଯେଉଁ 5 ବର୍ଷ ବଞ୍ଚିବାର ସମ୍ଭାବନାଟା ତାର 20 ବର୍ଷ ବଞ୍ଚିବାର ସମ୍ଭାବନାଠାରୁ କମ୍। ମତଲବ ବ୍ରେଷ୍ଟ କ୍ୟାନ୍ସର ଯଦି ଜଣକୁ ହେଇଛି, ତାହେଲେ ତାଙ୍କର ବଞ୍ଚିବାର ସମ୍ଭାବନାଟା ବହୁତ ଲମ୍ବା, ମାନେ ସିଏ ବହୁତ ଲମ୍ବା ସମୟ ବଞ୍ଚିବେ ଯଦି ତାଙ୍କର ଆର୍ଲି ଷ୍ଟେଜ୍ରେ ଅଛି ଆଉ କିଛି ଫ୍ୟାକ୍ଟର୍ସ ଅଛି ଯେଉଁଟାକି ପଜିଟିଭ୍ ଫ୍ୟାକ୍ଟର୍ସ ତାଙ୍କର ଅଛି। କିନ୍ତୁ ଗଲ୍ ବ୍ଲାଡର କ୍ୟାନ୍ସର ପେସେଣ୍ଟରେ ଯେତେ ବି ଭଲ ପଜିଟିଭ୍ ପେସେଣ୍ଟ ଇଏ ହଉ, ତାଙ୍କର ଯେଉଁ ଲଙ୍ଗିଭିଟି, ଯେଉଁ ବଞ୍ଚିବାର ସମ୍ଭାବନା ଟିକେ କମ୍। ତ ଆମର ଡିପେଣ୍ଡ କରେ କି କେଉଁ ଷ୍ଟେଜ୍ରେ ପେସେଣ୍ଟ ଅଛି, ସେକେଣ୍ଡ ଡିପେଣ୍ଡ କରେ କି ଟାଇପ୍ ଅଫ୍ କ୍ୟାନ୍ସର, କେଉଁ ଟାଇପ୍ର କ୍ୟାନ୍ସର ଅଛି, ଆଉ କିଛି ଫ୍ୟାକ୍ଟର୍ସ ଅଛି କି କେଉଁ କ୍ୟାନ୍ସର କେଉଁ ଫ୍ୟାକ୍ଟର୍ସକୁ ନେଇକି ସେଟା ଦେଖାଯାଏ। ତ ବହୁତ ଭେରିୟସ୍ ଫ୍ୟାକ୍ଟର୍ସ ଅଛି, ସେଟା ଡିସାଇଡ଼୍ କରେ କି କେତେ ବର୍ଷ ବଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଭାବରେ କରିବେ, ଗୋଟିଏ ସିମ୍ପଲ୍ ଲାଇନ୍ରେ କୁହାଯାଏ ଆର୍ଲି ଟ୍ରିଟମେଣ୍ଟ, ମତଲବ ଆପଣ ଯଦି ଜାଣିଗଲେ ପ୍ରଥମରୁ କି କ୍ୟାନ୍ସର ଅଛି ୟା କ୍ୟାନ୍ସର ସସ୍ପେକ୍ଟେଡ଼ ଲାଗୁଛି, ଆପଣ ଅଙ୍କୋଲୋଜିଷ୍ଟ ୟା ସ୍ପେଶାଲିଷ୍ଟକୁ ଆପଣ କନସଲ୍ଟ କଲେ, ଟ୍ରିଟମେଣ୍ଟ ଯଦି କମ୍ପ୍ଲିଟ୍ କଲେ ଆଉ ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଇଗଲା, ତାହେଲେ କ୍ୟାନ୍ସରର ବଞ୍ଚିବାର ସମ୍ଭାବନାଟା ସବୁବେଳେ ବେଶୀ।
କ୍ୟାନ୍ସର ରୋଗୀଙ୍କର ଯେତେବେଳେ ଲାଷ୍ଟ ଷ୍ଟେଜ୍ କୁହାଯାଏ ବା ଶେଷ ପର୍ଯ୍ୟାୟ କୁହାଯାଏ, ସେମାନଙ୍କୁ ବହୁତ ଯନ୍ତ୍ରଣା ହୁଏ, ବହୁତ ପେନ୍ ହୁଏ। ତା ପାଇଁ କ'ଣ କିଛି ବ୍ୟବସ୍ଥା ରହିଛି? ଆପଣଙ୍କ ଅଙ୍କୋଲୋଜିଷ୍ଟ ହଉ ବା ସେ ଯେଉଁ ଆପଣଙ୍କର ଇଏ ଆଉ ଯାହା ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ତା ଦ୍ୱାରା ତାକୁ କିଛି କମେଇ ଦିଆଯାଇପାରିବ ତା ଯନ୍ତ୍ରଣାକୁ?
ଗୋଟେ କ୍ୟାନ୍ସର ପେସେଣ୍ଟସ୍କୁ ଯଦି ଲାଷ୍ଟ ଷ୍ଟେଜ୍ରେ ଆମ ପାଖକୁ ପ୍ରେଜେଣ୍ଟ କରୁଛି, ମୋଷ୍ଟ ପ୍ରୋବାବଲି ଆମକୁ ତାକୁ କୁହାଯାଏ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ। ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ମାନେ ଆମେ କ୍ୟାନ୍ସରର ସିମ୍ପଟମ୍କୁ, ଆମେ ତ ଆଉ ତାଙ୍କୁ କ୍ୟୁର୍ କରିପାରିବାନି, କାହିଁକି ଏତେ ଲାଷ୍ଟ ଷ୍ଟେଜ୍ରେ ଅଛି, ତ ତାଙ୍କୁ କ୍ୟୁର୍ କରିବା ସମ୍ଭାବନାଟା ନାହିଁ। ତ ଆମେ ତାଙ୍କୁ କେମିତି ଆମେ ଦେଖିବା ଯେ ଯେତେ ଦିନ ସେ ବଞ୍ଚୁଛନ୍ତି, ଯେତେ ଦିନ ବଞ୍ଚୁଛନ୍ତି, ସିଏ ଲାଇଫ୍ଟା ତାଙ୍କର ଭଲ ହଉ, he should get a good life. ତ ସେଥିପାଇଁ ତାକୁ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ଆମେ କରୁ। ପ୍ୟାଲିଏଟିଭ୍ ମତଲବ ଆମର ତାଙ୍କ ସିମ୍ପଟମ୍ଟାକୁ ଟ୍ରିଟମେଣ୍ଟ କରୁ। ପେନ୍ ହେଲା ତ ପେନ୍ ପାଇଁ ଟ୍ରିଟମେଣ୍ଟ ହେବ, ବାନ୍ତି ହେଲା ବାନ୍ତି ପାଇଁ ଟ୍ରିଟମେଣ୍ଟ ହେବ, ଯାହା ବି ଦରକାର, ଜଣ୍ଡିସ୍ ହେଲା ତ ଜଣ୍ଡିସ୍ ପାଇଁ ଟ୍ରିଟମେଣ୍ଟ ହେବ, ଯେମିତି କରିବା କଥା। ତ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ହୁଏ। ସବୁ ହସ୍ପିଟାଲରେ ଗୋଟେ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ୟୁନିଟ୍ ଅଛି, ଯେମିତିକି ଏମ୍ସରେ ବି ଅଛି, ଆଚାର୍ଯ୍ୟ ହରିହରରେ ବି ଅଛି, ଆଉ ବହୁତ ସାରା NGO ମାନେ ବି ବର୍ତ୍ତମାନ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ୟୁନିଟ୍ ଖୋଲୁଛନ୍ତି। ତ ଆମର ମୁଖ୍ୟ ଏମ୍ ଥାଏ କି ଗୋଟେ ଲେଟ୍ ଷ୍ଟେଜ୍ କ୍ୟାନ୍ସର ପ୍ରେଜେଣ୍ଟେସନ୍ ଅଛି, ଯଦି ପେସେଣ୍ଟ ଲେଟ୍ ଷ୍ଟେଜ୍ରେ ପ୍ରେଜେଣ୍ଟ କରୁଛି, ତା ମାନେ ନୁହେଁ ଆମେ ଭାବିବା ଯେ ତ ଲେଟ୍ ଷ୍ଟେଜ୍ରେ ଆଉ ବଞ୍ଚିପାରିବେନି। କିନ୍ତୁ ଗୋଟେ କର୍କଟ ରୋଗୀ ପାଇଁ ଗୋଟେ ଦିନ ବି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଦିନ ତା ପାଇଁ ଇମ୍ପୋର୍ଟାଣ୍ଟ। ଆମ ପାଇଁ ସିନା 3 ମାସ, 3 ମାସ ବଞ୍ଚିବ, କ'ଣ କରିବ, ଆମେ ଆଉ କିଛି କରିବାନି, ସେଇଟା ଗୋଟେ ଭୁଲ ଧାରଣା। ଆମେ ସବୁବେଳେ କର୍କଟ ରୋଗୀ ଭାବୁ ନା, ଇଏ 3 ମାସଟାକୁ ଯଦି ଆମେ 4 ମାସ କରିପାରିଲୁ, ତାକୁ ଆମେ ଗୋଟେ ମାସ ଦେଇପାରିଲୁ ବି, ତଥାପି ସେଟା ହେଉଛି ଆମର ଜୟ, ଆମର ସାଟିସ୍ଫ୍ୟାକ୍ସନ୍। ପ୍ଲସ୍ ଯେଉଁ 3 ମାସ ସେ ବଞ୍ଚିଲେ, ତାଙ୍କୁ ଯଦି ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଯଦି ଆମେ ସିମ୍ପଟମ୍ ଫ୍ରି ରଖିପାରିଲୁ, ମତଲବ ସେ ଯେଉଁ 3 ମାସ ବଞ୍ଚିଲେ କମ୍ ସେ କମ୍ ସେ ଖାଇପାରିବେ, ଟିକେ ବଥା ହେବନି, ତା ଦରଦ ହେବନି, ୟା ତାଙ୍କୁ ବାନ୍ତି ହେବନି। ତ ସେତିକି ଯଦି ଆମେ ତାଙ୍କୁ ଗୋଟେ ଗୁଡ୍ ଲାଇଫ୍ ଦେଇପାରିଲେ ସେ 3 ମନ୍ଥସ୍ ବି, ସେଟା ବି ଆମ ପାଇଁ ଗୋଟେ ବହୁତ ଫୁଲ୍ ସାଟିସ୍ଫ୍ୟାକ୍ସନ୍। ଆଉ ଆମେ ଫୁଲ୍ ଚେଷ୍ଟା କରୁ, ଆମେ ଏଜ୍ ଏ ସର୍ଜିକାଲ ଅଙ୍କୋଲୋଜିଷ୍ଟ ୟା ପ୍ୟାଲିଏଟିଭ୍ ଅଙ୍କୋଲୋଜିଷ୍ଟ ଯିଏ ବି ଅଛନ୍ତି, ଆମେ ଏମ୍ସରେ ୟା ଆଚାର୍ଯ୍ୟ ହରିହରରେ ସେ ପଦ୍ଧତିକୁ ଆମେ ଫୁଲ୍ ଚେଷ୍ଟା କରୁ କି patient should get a good life, ଯେତେ ଦିନ ସେ ବଞ୍ଚୁ।
ମାନେ ଯେତେ ଦିନ ବଞ୍ଚିବ ସେ ଆରାମରେ ବଞ୍ଚିବ, ଭଲରେ ବଞ୍ଚିବ।
ସେଇଟା ଆମ ଏମ୍ ଥାଏ। ବଟ୍ ଫିର୍ ବି କର୍କଟ ରୋଗ ସେ ଯେତେ ଷ୍ଟେଜ୍ ବଢ଼ି ବଢ଼ି ଚାଲିବ, ସେ ଲାଷ୍ଟ ଷ୍ଟେଜ୍ରେ ଆପଣ ଟ୍ରିଟମେଣ୍ଟଟା ମାନେ ଆପଣଙ୍କୁ ଟିକେ କଷ୍ଟ ବେଶୀ ଦେବ। କିନ୍ତୁ ଆମର ବହୁତ ସାରା ପଦ୍ଧତି ଏବେ ବାହାରିଲାଣି ଆମେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ପେନ୍ ପାଇଁ ବି ବହୁତ ସାରା ପଦ୍ଧତି ଅଛି, ଭୋମିଟିଂ ପାଇଁ ପଦ୍ଧତି ଅଛି, ଆମର ଅବଷ୍ଟ୍ରକ୍ସନ୍ ପାଇଁ ପଦ୍ଧତି, ସବୁ ପଦ୍ଧତି ବାହାରି ସାରିଲାଣି। ଆଧୁନିକ ପଦ୍ଧତି ଦ୍ୱାରା ଆମେ ତାଙ୍କୁ ଗୋଟେ ଗୁଡ୍ ଲାଇଫ୍ ଦେବାକୁ ଚେଷ୍ଟା କରୁ।
ଆପଣ ଜଣେ ସିନିୟର ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଯେଉଁ କ୍ୟାନ୍ସର ରୋଗୀମାନଙ୍କୁ ଆୟୁର୍ବେଦିକ ଏବଂ ହୋମିଓପାଥି ଚିକିତ୍ସା ଦ୍ୱାରା ବା ଯେଉଁ ଜଡ଼ିବୁଟି ଚିକିତ୍ସା ଦ୍ୱାରା ଆମେ ଚିକିତ୍ସା କରିପାରିବା କି, ଯାହା ପ୍ରାଚୀନ ଭାରତରେ ମଧ୍ୟ ଥିଲା, ଏବେ ମଧ୍ୟ ଚାଲିଛି?
ଆକ୍ଚୁଆଲି ଯେହେତୁ ମୁଁ ସେ ଫିଲ୍ଡର ବିଶେଷଜ୍ଞ ନୁହେଁ, I can not comment and I should not comment, but ମୋର କହିବା ଅନୁସାର ଯଦି ଆପଣ ନେଉଛନ୍ତି, I have no knowledge about the Ayurvedic and homeopathy, ମାନେ ସେମାନେ କ'ଣ କରିପାରିବେ ନ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି ଏଭିଡେନ୍ସ ବେସ୍ଡ ମେଡ଼ିସିନ। ଆକ୍ଚୁଆଲି କ'ଣ, ଆମର ଯେଉଁ ଏଲୋପାଥି ଟ୍ରିଟମେଣ୍ଟ, ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଆମର ଏଭିଡେନ୍ସ ବେସ୍ଡ, ମତଲବ ଆମ ସପୋଜ 1000ଟା ପେସେଣ୍ଟ ଉପରେ ଆମେ ଟ୍ରିଟମେଣ୍ଟ କରି ଗୋଟେ ଔଷଧକୁ ଆମେ ଦେଖିଛୁ ତାର ସକ୍ସେସ୍ ରେଟ୍ଟା କେତେ, କେତେ ଫେଲୁଅର୍ ରେଟ୍, କେମିତି କ'ଣ ସାଇଡ଼୍ ଇଫେକ୍ଟ କ'ଣ। କିନ୍ତୁ ସେଇ ଜିନିଷଟା ଆୟୁର୍ବେଦିକ ହୋମିଓପାଥିରେ ହେଇନି।
ତ ସେଥିପାଇଁ ସେମାନଙ୍କର ପଦ୍ଧତିଟା କେତେ ଦୂର ସକ୍ସେସଫୁଲ୍, ସେଇଟା କହିବା ଟିକେ କଷ୍ଟ। କିନ୍ତୁ ଏଲୋପାଥିରେ ସବୁ ଡ୍ରଗ୍ସ ଆଉ ସବୁ ମେଡ଼ିସିନ ଦେ ଆର୍ ଟେଷ୍ଟେଡ୍। ଆଗେ ଟେଷ୍ଟ ହେବ, ଯେମିତି ଆମର ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନ୍, ସେଟା ଟେଷ୍ଟ ହେଇକି ଆସିଛି କି କେତେ କେଉଁଠି କେତେ ତାର ଏଫିକାସି ଅଛି, କେତେ ତାର ସେଫ୍ଟି ଅଛି। ସେଇଭଳିଆ ଆମର ଏଲୋପାଥିରେ ସେଟା ଏଠି ଏଭିଡେନ୍ସ ବେସ୍ଡ ମେଡ଼ିସିନ ଆମେ ଫଲୋ କରୁ।
ଆଉ ଦୁଇଟି ଶେଷ ପ୍ରଶ୍ନ ଆପଣଙ୍କୁ ରଖିବି। ବାହାର ବିଦେଶରେ ଯେମିତି ଆମ ଧରନ୍ତୁ ତ କିଏ ଗୋଟେ ଧନୀ ରୋଗୀଟିଏ, ଯାହା ପାଖରେ ପଇସା ଅଛି, ଅର୍ଥ ଅଛି, ସେ ବିଦେଶକୁ ପଳାଉଛି କ୍ୟାନ୍ସର ରୋଗୀର ଚିକିତ୍ସା ପାଇଁ ବା ଆମ ରାଜ୍ୟ ବାହାରକୁ। ଆମ ରାଜ୍ୟରେ ବର୍ତ୍ତମାନ ଯେତିକି ଯାହା ଅଛି, ଆପଣ ଯାହା କଥା କହିଲେ, ଏମ୍ସ କଥା କହିଲେ, SCB କଥା କହିଲେ, କ୍ୟାପିଟାଲ ମେଡ଼ିକାଲ କଥା କହିଲେ, ଆମର ଯଥେଷ୍ଟ ଭିତ୍ତିଭୂମି ଅଛି, ଆମେ ଗୋଟେ ରୋଗୀକୁ ଟ୍ରିଟମେଣ୍ଟ ଦେଇପାରିବା ଏବଂ ସେ ବଞ୍ଚିପାରିବ ଯେତିକି ଦିନ ବଞ୍ଚିପାରିବ?
ମୋ ମତରେ ବାହାରର ଟ୍ରିଟମେଣ୍ଟ ଆଉ ଆମ ଓଡ଼ିଶାର ଟ୍ରିଟମେଣ୍ଟ ଭିତରେ କିଛି ଡିଫରେନ୍ସ ନାହିଁ। ଆମ ଓଡ଼ିଶାରେ ଏମ୍ସ ହଉ, ଆଚାର୍ଯ୍ୟ ହଉ, ସବୁ ଡକ୍ଟରମାନେ ବାହାରୁ ଆସିକି ପଢ଼ିଛନ୍ତି। ଆମ ସରକାର ସବୁ ଭଲ ଭଲ ଇକ୍ୱିପମେଣ୍ଟ, ଯେତିକି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ପ୍ରୋଭାଇଡ଼ କରିଛି ଏମ୍ସ ଆଉ ଆଚାର୍ଯ୍ୟ ହରି କ୍ୟାନ୍ସର ସେଣ୍ଟରରେ। ତ ଆମକୁ ମୋ ମତରେ there is no difference in the treatment. ଏଇଟା ଆମ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ ଯେ ଆମେ ବାହାରେ ଗଲେ ବହୁତ କିଛି ପାଇବାନି।
ଧାରଣା ରହିଯାଇଛି।
ଗୋଟେ ଧାରଣା ରହିଯାଇଛି ସେଇଟା। ଆଉ ସିଏ ଯାଇକି ବି ବହୁତ ହଇରାଣ ହେବା, ସେଠି ନମ୍ବର ପଡ଼ୁନଥିବ, ସେଠି ଲାଇନ୍ ପଡ଼ୁନଥିବ, ସେଠି କାହାକୁ ଆପଣ ଜାଣିନଥିବେ, ଆପଣ ଘର ନଥିବ, ରାସ୍ତା କଡ଼ରେ ରହିଥିବେ, ସେଟାରେ କିଛି ଫାଇଦା ନାହିଁ। ବରଂ ଏଇଠି ଟ୍ରିଟମେଣ୍ଟ ହୁଅନ୍ତୁ। ଏଇଠି ସବୁ ଡକ୍ଟର୍ସ ସବୁ ମାନେ ବାହାରୁ ପଢ଼ିକି ଆସିଛନ୍ତି, ଏଠି ବି ପଢ଼ିଛନ୍ତି। ଏଠି ଆମ ଓଡ଼ିଶାର ଡକ୍ଟର ବି ବହୁତ ଟ୍ୟାଲେଣ୍ଟେଡ଼ ଡକ୍ଟର୍ସ ଆଉ ସବୁ ଇକ୍ୱିପମେଣ୍ଟ।
ସମାନ ଧରଣର ଚିକିତ୍ସା, ସମାନ ଯନ୍ତ୍ରପାତି ରହିଛି।
ସମାନ ଧରଣର ଚିକିତ୍ସା, ସମାନ ଧରଣର ଇକ୍ୱିପମେଣ୍ଟ, ସମାନ ଧରଣର ଟ୍ରେଣ୍ଡ ଡକ୍ଟର୍ସ। ତ there is no difference.
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଯେଉଁ ଆଗାମୀ ଯୁବପିଢ଼ି ରହିଛି ଏବଂ ଆଧୁନିକ ଜୀବନଶୈଳୀରେ ସେ ବଞ୍ଚିବାକୁ ଚେଷ୍ଟା କରୁଛି ଏବଂ ତାର ଲକ୍ଷ୍ୟ ମଧ୍ୟ ସେଇଆ, ତାକୁ କି ପରାମର୍ଶ ଦେବେ? ଯେଉଁ କର୍କଟ ଆମେ ଏପର୍ଯ୍ୟନ୍ତ ତାକୁ ଆମେ ଜୟ କରିପାରିନେ, ଆମ ରିସର୍ଚ୍ଚ ଜାରି ରହିଛି, ଯାହା ଆପଣ କହୁଛନ୍ତି, କର୍କଟ ରୋଗକୁ କିପରି ଭାବରେ ଆମେ ବଞ୍ଚି ପାରିବା ବା ତାଠୁ ଦୂରେଇକି ରହିପାରିବା, ଆପଣଙ୍କର କ'ଣ ରହିବ, ଆଡ଼ଭାଇସ୍ ରହିବ?
ଦେଖନ୍ତୁ, ଯୁବପିଢ଼ି ଆମର ଦେଶର ଭବିଷ୍ୟ, ଆମର ଭବିଷ୍ୟ। ଯଦି ଯୁବପିଢ଼ିମାନେ ଲିଡ୍ ଫ୍ରମ୍ the front, ମତଲବ if they can lead from the front, ମତଲବ ଆଗକୁ ଆସିକି ଯଦି ଆମର ଯେଉଁ ବୃଦ୍ଧା ପିଢ଼ି ଆଉ ତାଙ୍କର ଆସିବା ପିଢ଼ିକୁ ଯଦି ପ୍ରେରିତ କରିପାରନ୍ତି, ଇନ୍ସପାୟାର କରିପାରନ୍ତି କି ଆଲକୋହଲ କନଜମ୍ପସନ୍ କରିବାର ନାହିଁ, ତମ୍ବାକୁ ଠାରୁ ଦୂରେଇ ରହିବାର ଅଛି, ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, ଆମେ ରେଡ଼୍ ମିଟ୍ ବେଶୀ ଖାଇବା ନାହିଁ, ଆମେ ଏକ୍ସରସାଇଜ୍ କରିବା ୟା ଆମେ ଫ୍ରାଏଡ଼୍ ଫୁଡ଼୍ସକୁ ବେଶୀ ହ୍ୟାବିଚୁଏଟେଡ଼ ହେବାନି, ତାହେଲେ ଯୁବପିଢ଼ିମାନେ ବହୁତ ବାଟରେ ଆମ କ୍ୟାନ୍ସର ଟ୍ରିଟମେଣ୍ଟକୁ ଅଟକେଇବାର ସାହାଯ୍ୟ କରିପାରନ୍ତି।
ଇଏ ଥିଲା ଆମ ଗହଣରେ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ, ଯିଏକି ସର୍ଜିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି ଏମ୍ସରେ। କ୍ୟାନ୍ସର ବିଷୟରେ ପୁରା କହିଛନ୍ତି କିପରି ଭାବରେ କ୍ୟାନ୍ସର ବ୍ୟାପୁଛି ଏବଂ ତାକୁ କିପରି ଭାବରେ ଅଟକାଯାଇପାରିବ ଏବଂ ଓଡ଼ିଶାରେ ଯେଉଁ ଫ୍ୟାସିଲିଟି ରହିଛି, ଏମ୍ସ ହେଉ ବା ଆମର SCB Cuttack medical ହେଉ ବା କ୍ୟାପିଟାଲ ହସ୍ପିଟାଲ ହେଉ, ଏଠାରେ ମଧ୍ୟ ରୋଗୀଙ୍କର ଚିକିତ୍ସା କରାଯାଇପାରିବ ଅନ୍ୟ ରାଜ୍ୟରେ ଯେମିତି ହେଉଛି। ଏବଂ ଆମର ଯେଉଁ ରୋଗୀମାନେ ଅଛନ୍ତି, ସେମାନେ କିପରି ଭାବରେ ଭଲ ଜୀବନ ବଞ୍ଚିପାରିବେ, ତାଙ୍କର ଲାଇଫଷ୍ଟାଇଲ୍ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯୁବପିଢ଼ିମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି କିପରି ଭାବରେ ଆଲକୋହଲରୁ ଦୂରେଇକି ରହିବେ ଏବଂ ସ୍ମୋକ୍ରୁ ଦୂରରେ ରହିବେ ଏବଂ ନିଜର ଜୀବନଶୈଳୀକୁ ଚେଞ୍ଜ କରିବେ ଆଧୁନିକତାର ଦ୍ୱାହି ନ ଦେଇକରି, ଏବଂ ତାହେଲେ ଆମେ ଯାଇକି କ୍ୟାନ୍ସରକୁ ଜୟ କରିପାରିବା। ବହୁତ ବହୁତ ଧନ୍ୟବାଦ।
Thank you.